ଯାଉଛି। କିଛି ସଚେତନ ଲୋକ ଅଛନ୍ତି ଯେଉଁମାନେ କି ପରିବେଶ ଉପରେ କାମ କରୁଛନ୍ତି, ପରିବେଶର ଯତ୍ନ ବି ନେଉଛନ୍ତି। ଯେମିତିକି ସାର୍ ତ ସେ ବି ଲାଗିଛନ୍ତି, ଭୂୟାଁ ବାବୁ ବି ସାଇ ସରସ୍ୱତୀ ଶିଶୁ ମନ୍ଦିରର ଯିଏକି ସେ ଭାଇ କହିଲେ ଯେ ମୁଁ ସେବକ, ଠିକ୍ ଅଛି। ସେ ସେବକ ବି ବହୁତ ବହୁତ ଜୋରରେ କାର୍ଯ୍ୟକ୍ରମ କରୁଛନ୍ତି, ଭଲ। ସମସ୍ତେ ବି ପ୍ରଯତ୍ନ ହେବା ଦରକାର। ଆମେ ବି ପିଲାମାନେ, ଆମେ ବି ଚାହିଁଲେ କିଛି ପରିବେଶ ପାଇଁ କରିପାରିବା। ଦେଖନ୍ତୁ, ଆମେ ଯାଉଛେ ବଜାରକୁ, ବଜାରରୁ ଆମେ କିଛି ଜିନିଷ ଆଣୁଛେ। ଜିନିଷ ଆଣିଲା ବେଳେ ବ୍ୟାଗ୍ ନେଇକି ଯିବା। ଆମେ ଯଦି ବ୍ୟାଗ୍ ନେଇକି ଯିବା, ପଲିଥିନରେ ଆମ ଜିନିଷ ଆଣିବାକୁ ପଡ଼ିବନି, ଯାହାଫଳରେ କି ପରିବେଶର କିଛିଟା ରକ୍ଷଣାବେକ୍ଷଣ ଆମେ ଆମ ହାତରେ ଅଛି, ଯେଉଁଟା ଆମେ କରିପାରିବା। ଯେତେ କମ୍ ଆମେ ପଲିଥିନ୍ ପ୍ଲାଷ୍ଟିକ୍ ୟୁଜ୍ କରିବା, ସେତେ ପରିବେଶ ପାଇଁ ଭଲ। ଯେତେ ନ୍ୟାଚୁରାଲ, ମାନେ ପରିବେଶରେ ମିଶି ଯାଉଥିବା ଜିନିଷ, ଯେମିତିକି ଠୁଙ୍ଗା ଫୁଙ୍ଗା, ଏସବୁରେ ୟୁଜ୍ କରିବା ଭଲ। ଆଉ ଏସବୁ କଥା ଭଲ। ଗଛ ବି ଲଗାଇବାଟା ବି ପରିବେଶ।